ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ, ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 2। ମୁନିମାନଙ୍କ ଦ୍ୱାରା ପ୍ରଶ୍ନ। ଧର୍ମ ପ୍ରଯୋଜିତ କୈତବତ୍ର ପରମ ନିର୍ମତ୍ସରାଣାଂ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବତଂ ତାପତ୍ରୟନ୍ ଉନ୍ମୂଳନମ୍। ଶ୍ରୀମଦ୍ ଭାଗବତେ ମହାମୁନିକୃତେ କିଂବା ପରୈଶ୍ୱରଃ ସଦ୍ୟ ହୃଦୟ ଅବରୁଧ୍ୟତେ ଅତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବୋଲାଇ। ଯେ ସାଧୁ ଜନଙ୍କର ଧର୍ମ ମାୟା ବର୍ଜିତ ଶୁଦ୍ଧ କର୍ମ, ସେ ଧର୍ମେ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ। ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପ ତ୍ରିତ୍ରୟ କ୍ଷୟ ଯାଇ। ହୃଦୟେ ବସ କ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସଂସ୍କୃତ ଶ୍ଲୋକର ଓଡ଼ିଆ ଅନୁବାଦ। ଧର୍ମାଦି ଚାରି ପୁରୁଷାର୍ଥ ସହିତ ସମ୍ବନ୍ଧିତ ସମସ୍ତ ପ୍ରାକୃତ ବା ଭୌତିକ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରି ଏ ଭାଗବତ ପୁରାଣ ପରମ ସତ୍ୟର ପ୍ରତିପାଦନ କରୁଅଛି, ଯାହାକୁ କେବଳ ସେହି ଭକ୍ତମାନେ ବୁଝିପାରିବେ ଯେଉଁମାନଙ୍କର ହୃଦୟ ବିଶୁଦ୍ଧ ଅଟେ। ସମଗ୍ର ଜନସମାଜର କଲ୍ୟାଣ ଅର୍ଥେ ପରମ ସତ୍ୟକୁ ଅଭ୍ରାନ୍ତ ଭାବରେ, ଅର୍ଥାତ୍ ଭ୍ରମରୁ ପୃଥକ କରି ସ୍ପଷ୍ଟ ରୂପେ ବର୍ଣ୍ଣନା କରାଯାଇଅଛି। ଏ ସତ୍ୟ ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଆଧିଭୌତିକ ଏ ତ୍ରିତାପକୁ ସମୂଳେ ନଷ୍ଟ କରିଦେଉଅଛି। ମହାନ ଋଷି ଶ୍ରୀ ବ୍ୟାସଦେବ ଏ ସୁନ୍ଦର ଭାଗବତର ସଂକଳନ କରିଛନ୍ତି। ଏହା ଭଗବତ ପ୍ରାପ୍ତି ନିମିତ୍ତ ସ୍ୱୟଂ ସମ୍ପୂର୍ଣ୍ଣ ଅଟେ। ବ୍ୟକ୍ତି ବିନମ୍ର ଭାବରେ ଏ ମନୋଯୋଗ ସହକାରେ ଭାଗବତ ସନ୍ଦେଶ ଶ୍ରବଣ କଲେ ସଙ୍ଗେ ସଙ୍ଗେ ଭଗବାନଙ୍କ ପ୍ରତି ଆସକ୍ତ ହୋଇଯାଏ। ଭାବାର୍ଥ: ଧର୍ମ ମଧ୍ୟରେ ସାଧାରଣତଃ ଚାରୋଟି ପ୍ରାରମ୍ଭିକ ବିଷୟ ସନ୍ନିହିତ ହୋଇଅଛି। ସେଗୁଡ଼ିକ ହେଲା ପୁଣ୍ୟକର୍ମ ଅର୍ଥାତ୍ ଧର୍ମ, ଆର୍ଥିକ ବିକାଶ ଅର୍ଥାତ୍ ଅର୍ଥ, ଇନ୍ଦ୍ରିୟ ତୃପ୍ତିର ଅର୍ଥ କାମ ଓ ଭୌତିକ ବନ୍ଧନରୁ ମୁକ୍ତି ବା ମୋକ୍ଷ। ଅଧାର୍ମିକ ଜୀବନ ଏକ ଅସଭ୍ୟ ସ୍ଥିତି ଅଟେ। ବାସ୍ତବିକ ଯେତେବେଳେ ଜୀବନରେ ଧର୍ମ ପ୍ରବେଶ କରେ, ସେତିକି ବେଳେ ମାନବ ଜୀବନ ଆରମ୍ଭ ହୁଏ। ଆହାର, ନିଦ୍ରା, ଭୟ ଏବଂ ମୈଥୁନ ଏ ଚାରୋଟି ପଶୁ ଜୀବନର ମଧ୍ୟ ଲକ୍ଷଣ ଅଟେ। ଏହା ପଶୁ ଜୀବନ ଏବଂ ମନୁଷ୍ୟ ଜୀବନ ଏ ଉଭୟ ଜୀବନ ପ୍ରତି ପ୍ରଯୁଜ୍ୟ। କିନ୍ତୁ ଧର୍ମ ମାନବର ଏକ ଅସାଧାରଣ କାର୍ଯ୍ୟ ଅଟେ। ଧର୍ମ ବ୍ୟତୀତ ମାନବ ଜୀବନ ପଶୁ ଜୀବନ ଠାରୁ କୌଣସି ଗୁଣରେ ଉନ୍ନତତର ନୁହେଁ। ତେଣୁ ମାନବ ସମାଜରେ ଧର୍ମର କୌଣସି ନା କୌଣସି ଏକ ରୂପ ଅଛି, ଯାହାର ଉଦ୍ଦେଶ୍ୟ ଆତ୍ମଦର୍ଶନ ଅଟେ ଏବଂ ଯାହା ମନୁଷ୍ୟ ଭଗବାନଙ୍କ ମଧ୍ୟରେ ଏକ ନିତ୍ୟ ସମ୍ବନ୍ଧରେ ରୂପରେଖ ପ୍ରସ୍ତୁତ କରୁଅଛି। ମାନବ ସଭ୍ୟତାର ନିମ୍ନ ସ୍ତରରେ ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବାର ଏକ ପ୍ରତିଯୋଗିତା ବରାବର ଚାଲିଛି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଇନ୍ଦ୍ରିୟ ତୃପ୍ତିର ଏକ ନିରବଚ୍ଛିନ୍ନ ପ୍ରତିଦ୍ୱନ୍ଦିତା ଚାଲିଛି। ଏହି ଚେତନା ଦ୍ୱାରା ତାଡ଼ିତ ହୋଇ ମାନବ ଧର୍ମ ଆଡ଼କୁ ମୁଖ ଫେରାଉଅଛି। ତେଣୁ ସେ କିଛି ଭୌତିକ ଲାଭ ପାଇବା ପାଇଁ କିଛି ପୁଣ୍ୟକର୍ମ ବା ଧର୍ମ ଅନୁଷ୍ଠାନ କରୁଛି। କିନ୍ତୁ ଏ ପ୍ରକାର ଭୌତିକ ଲାଭ ଯଦି ଅନ୍ୟ କୌଣସି ସାଧନ ପ୍ରଣାଳୀରୁ ମିଳିଯାଏ, ତେବେ ତାହେଲେ ତଥାକଥିତ ଧର୍ମ ଅବହେଳିତ ହୁଏ। ଆଧୁନିକ ସଭ୍ୟତାର ବ୍ୟବସ୍ଥା ଏହା ହିଁ ଅଟେ। ମନୁଷ୍ୟ ଆର୍ଥିକ ଦୃଷ୍ଟିରୁ ଉନ୍ନତ ହୋଇଯାଉଛି, ତେଣୁ ସେ ବର୍ତ୍ତମାନ ଆଉ ଧର୍ମ ପ୍ରତି ଅଧିକ ଆଗ୍ରହୀ ହେଉନାହିଁ।